ନୂଆଖାଇର ଗୁଡୁଟେ ଶୁଭେଚ୍ଛା ଆପଣଙ୍କୁ। କେନ୍ତା ଅଛି ତିହାର ମାହୋଲ ଏବଂ ସେଠାରେ ମାଙ୍କ ପାଖରେ କେତେବେଳେ ନବାନ୍ନ ଲାଗି ହେବ, ତାପରେ ସମସ୍ତେ ନୂଆ ଖାଇବେ, ଇଷ୍ଟ ଦେବାଦେବୀଙ୍କ ପାଖରେ ନୀତି ନିଘଣ୍ଟ କଣ କରାଯାଇଛି, କଣ ଦେଖୁଛନ୍ତି ରାଉରକେଲାରୁ ଆପଣ ମାହୋଲ?
ଦେଖନ୍ତୁ ସୁପ୍ରିୟା, ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ରହିବ। ଏବଂ କଥା ହେଉଛି, ରାଉରକେଲା ହେଉଛି ମିନି ଇଣ୍ଡିଆ। ଏଠି ସମସ୍ତେ ଚାକିରି ବାକିରି ବ୍ୟବସାୟ ଉଦ୍ଦେଶ୍ୟରେ ଆସିଛନ୍ତି। ଆମେ ଏକ ପରିବାର ଅଛୁ, ଟିକେ ମୋ ସହଯୋଗୀ ଦୃଶ୍ୟ ଦେଖାଇବେ ଯେ ଏଠି ପ୍ରତି ପରିବାରରେ ଆମେ ୟା ପୂର୍ବ ବୁଲେଟିନ ମଧ୍ୟ ସୁପ୍ରିୟା ଆପଣ ଦେଖିଥିଲେ, ଆମେ ଛେଣ୍ଡ କଲୋନୀରେ ଥିଲୁ, ଏବେ ଆମେ ସିଭିଲ ଟାଉନସିପ୍ ଅଞ୍ଚଳରେ ଅଛୁ। ଏବେ ରୋଷେଇବାସ ଚାଲିଛି ଏବଂ ଯେତେବେଳେ ମାଙ୍କ ପାଖରେ, ସମଲେଶ୍ୱରୀ ମାଙ୍କ ନିକଟରେ ଯେତେବେଳେ ନବାନ୍ନ ଲାଗି ହେବା ପରେ ହିଁ ଘରେ ସମସ୍ତେ ନୂଆ ଖାଇବେ। ଟିକେ ପଚାରିବା, କାଣା କାଣା ସବୁ ଅଛି ଆଜି ରେଡି କରୁଛନ୍ତି ତରକାରୀ? ତୁନ ଶାଗ।
ଆମ୍ବିଲ କରମୁ ଆଜ୍ଞା, ଆଉ ସାରୁ ମାଖନ ହେଣ୍ଡୁଆ ସେଟା ଗୋଟେ, ଆର୍ କଡି ଦେଇକିରି ଆମ୍ବିଲ ହେବା, ଆର୍ ମିକ୍ସ ତରକାରୀ, ଆର୍ ମାଖନ ଶାଗ, ସାରୁ ପତର, ସେଟା ଆମର ମେନ୍ ସବୁ। ମୁଗ
ନୂଆଖାଇଟା କେବୁ ଆରମ୍ଭ ହେଇଥିଲା? ଆପଣ ବି ବୟସରେ ପହଞ୍ଚିଲେ, ନୂଆଖାଇଟା କେବୁ ମୂଲ ହେଇଛି, କିଛି ଅଛି ତାର ତାରିଖ?
ତାରିଖ ତ ଆଜ୍ଞା ନା, ଆମର ପୂର୍ବପୁରୁଷ ମାନେ ସେଟା ଗୋଟେ କରି ଆସିଛନ୍, ପରମ୍ପରା ଗୋଟେ ଅଛି। ଆଉ ନୂଆ ଧାନ ଅମଳ ହେଲା ବେଳେ ତାର ଗୋଟେ ସେଟା ଗୋଟେ ପର୍ବ ଭାବେ ପାଳନ କରିଛନ୍। ଆଉ ସେଟା ଆମେ
ନିଶ୍ଚିତ ରୂପରେ ସୁପ୍ରିୟା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ ଆମେ ଯିବା ରୋଷେଇ ଶାଳକୁ। ଆପଣଙ୍କୁ ଗୋଟେ ଯୋଉ ସ୍ପେଶାଲ କୁହାଯାଏ, ଯୋଉ ନୂଆଖାଇର ଯୋଉ ସ୍ପେଶାଲିଟି ଅଛି, ଯୋଉ ନୂଆ ଯୋଉ ସବୁ କିଛି ନୂଆ ହେଇଥାଏ, ନୂଆ କପଡ଼ା ହେଇଥାଏ, ନୂଆ ଚାଉଳ ହେଇଥାଏ, ନୂଆ ଅନ୍ନ ହେଇଥାଏ। ଟିକେ ରୋଷେଇ ଘର ଦେଖେଇବା ଯେ ସେ ଯୋଉ ଦୁଇ ଜଣ ମହିଳା ଅଛନ୍ତି ଘରେ, ସେମାନେ କଣ ତିଆରି କରୁଛନ୍ତି ଏବଂ ଯୋଉ ରସବରା ବୋଲି ଗୋଟେ ଯୋଉ କୁହାଯାଉଛି, ସ୍ପେଶାଲ ହଉଛି ଆଜି ଆପଣ ନୂଆଖାଇରେ ସ୍ପେଶାଲ ହଉଛି ରସବରା। ସେ ରସବରାଟା କେମିତି ତିଆରି ହେଇଥାଏ, କାହିଁକି ରସବରା, ଟିକେ ପ୍ରତିକ୍ରିୟା ନେବା ଯେ ଆପଣ ଯେନ୍ ବନଉଛନ୍ତି ଆଜି ରସବରା, ଏଇଟା କେମିତି ବନା ହେସି?
ଆଜ୍ଞା, ସମକୁ ତ ପହଲା ନୂଆଖାଇ ଜୁହାର। ଏଇଟା ଆମର ମୁଗରେ ବନା ହଉଛେ, ମୁଗକେ ବୁତରେଇକିରି ବଟା ହଉଛେ, ଆଉ ସେଥିରେ ତାପରେ ତାକେ ଫେଣ୍ଟିକିନା ତାକେ ବନା ହଉଛେ, ଛାନିକିରି ତାପରେ ରସରେ ପକା ହଉଛେ।
ଆଜ୍ଞା, ଏଇଟା ମୁଗ ଥି ବନା ହେସି?
ମୁଗରେ ବନା ହଉଛେ ଆଜ୍ଞା।
ବେଲେ ଏଇଟା ନା ହେଲେ ନାଇଁ ହୁଏ ନୂଆଖାଇ?
ଆମର ସମ୍ବଲପୁରିଆ ମାନଙ୍କର ଏଇଟା ତ ମାନେ ସ୍ପେସିଆଲ ରହୁଛେ, ଆଉ ମୁଗ ଏଇଟା ରସବରାଟା ଆଉ।
ଆଜ୍ଞା, ରସବରା ସାଙ୍ଗେ ଆଉ କାଣା ବନଉଛନ୍?
ସମସ୍ତଙ୍କୁ ନୂଆଖାଇ ଜୁହାର। ରସବରା ସାଙ୍ଗେ ମଣ୍ଡା ପିଠା ବନେଇଛୁ, ପୁରୀ ବନେଇଛୁ, ଏଇଟା ଅଟା ବରା ବନେଇଛୁ, କ୍ଷୀରି ବନେଇଛୁ। ଆଉ ଯେତେ ପ୍ରକାର ହେଇପାରିଲା ବନାସି।
ଯେତେ ପ୍ରକାର ହେଇପାରିଲା।
ଆଉ
ବରା କେ ଟିକେ, ବରା ଥାଇଲ କେ ଟିକେ ଆଣିବେ, ଟିକେ ଦେଖାବେ ଯେ ଯେନ୍ ବରା ଯେନ୍ ବନା ହେଇଛେ ସେଟା ଆପଣ କେତେ, ରସବରାଟା କେନ୍ତା ବନାସନ୍, କେତେ ପରିଶ୍ରମ ଲାଗ୍ସି, କେତେ ଟାଇମ ଲାଗ୍ସି ସେଟା ବନାବା ଲାଗି?
ବେଶୀ ଟାଇମ ନାଇଁ ଲାଗେ, ଆମେ 2 ଘଣ୍ଟା।
ଗ୍ରାଇଣ୍ଡିଙ୍ଗ କରିକିରି ତାପରେ ତାକେ ଫେଣ୍ଟି କରି ତାପରେ ତେଲରେ ଛାନି କରି ରସରେ ପକାଏସି।
ଏଇଟା ବହୁତ ଟେଷ୍ଟ ଲାଗ୍ସି।
ହଁ, ବହୁତ ଟେଷ୍ଟ ଲାଗ୍ସି। ଆଉ
ସୁପ୍ରିୟା, ଆପଣ ଦେଖୁଛନ୍ତି ରସବରା ତିଆରି ହେଇଛି, ଯେଟା ମୁଗରେ ତିଆରି ହେଇଥାଏ ଏବଂ ରସବରା ନିହାତି ହେଇଥାଏ ଏବଂ ତା ସହିତ ଆମ୍ବିଲ ଏବଂ ଯୋଉ କୁହନ୍ତି ଯୋଉ ମିକ୍ସ ତରକାରୀ ସହିତ ତମାମ ଯେତିକି ବି ରହିଛି ପ୍ରସ୍ତୁତି ଯାହା ବି ରହିଛି ସବୁ ପ୍ରକାର ନୂଆ ହେବ। ତାପରେ ଯେହେତୁ 10:40ରେ ଯୋଉ ସମୟ ନିର୍ଘଣ୍ଟ କରାଯାଇଛି ଏବଂ ତାପରେ ହିଁ ଆପଣଙ୍କ ନବାନ୍ନ ଖାଇବେ। ଯେ ଛୋଟ ପିଲାଙ୍କ ପ୍ରତି ନେବା, ନୂଆ ଖାଇଲେ କାଣା କହିବ ଆଜି?
Happy Nuakhai to all.
ଆପଣ କେନ୍ତା ଦେଖୁଛନ୍ ନୂଆଖାଇ? ସବୁ ଆପଣ ସମସ୍ତେ ସପରିବାର ଆଜି ଏକା ସାଙ୍ଗେ ମିଶିକି ନୂଆ ଖାଇବେ।
ଏଇଟା ତ ସବୁନୁ ବଡ଼ ଖୁସିର ଖବର ଯେ ବର୍ଷକ ଥରେ ଏଇଟା ପରିବାରର ସମସ୍ତେ ଗୁରୁଜନ ମାନଙ୍କୁ ନେଇକରି ଆମେ ଏକତ୍ରିତ ହଉଛୁ ଆଉ ଭଲ ମନ୍ଦ କଥାବାର୍ତ୍ତା ହେବାର ସାଙ୍ଗେ ଭଲ ମନ୍ଦ ତିଆରି କରିକିରି ଆମେ ଖାଉଛୁ। ଏଇଟା ଗୋଟେ ଗଣପର୍ବ ଏଥିର୍ଲାଗି କୁହାହଉଛି, ଏଇଟା ଲୋକଙ୍କ ପର୍ବ। ଚାଷବାସ ଏଥିରୁ ନୂଆ ଧାନ ଆରମ୍ଭ କରିକିରି ସେଟାକେ ପୂଜା କରିକିରି ଆମର ଯେମିତି ଇଷ୍ଟଦେବୀ ଅଛନ୍, ମା ସମଲେଇ, ମା ତାରିଣୀ, ମା ବିନ୍ଧ୍ୟବାସିନୀ, ମା ଦୁର୍ଗା, ମା ପାଟଣେଶ୍ୱରୀ, ସମସ୍ତଙ୍କୁ ଭୋଗ ଲଗେଇକିରି ଆମେମାନେ ସେ ଭୋଗକେ ଗ୍ରହଣ କରୁଛୁ। ତାର ଗୋଟେ ନିର୍ଦ୍ଧାରିତ ସମୟ ନିର୍ଦ୍ଧାରିତ ଅଛି ଆମର ସମଲେଶ୍ୱରୀ ମାଙ୍କ ପାଖେ। ଆଜି ଯେମିତି ଆପଣଙ୍କର 10:40ରୁ 11 ବଜା ଭିତରେ ନୂଆ ନବାନ୍ନ ସେବନର ଟାଇମ୍ ବାହାରିଛେ, ଆମେ ତାର ପ୍ରସ୍ତୁତିକରଣରେ ଲାଗିଛୁ। ଛୁଆନୁ ନେଇକରି ବଡ଼ ତକ ସମସ୍ତେ ଲାଗିଛନ୍।
ତମେ କାଣା କହିବ?
ନୂଆଖାଇ ଜୁହାର।
ଦେଖନ୍ତୁ ସୁପ୍ରିୟା, ଛୋଟରୁ ବଡ଼ ଯେତେ ବି ଅଛନ୍ତି ସମସ୍ତେ ପ୍ରସ୍ତୁତ ଅଛନ୍ତି। ସମସ୍ତେ ମଧ୍ୟ ବର୍ଷକରେ ଗୋଟିଏ ଦିନ ଯେହେତୁ ସମୟ ଆସିଛି, ସମସ୍ତ ପରିବାରରେ ଯିଏ ଯୋଉଠି ବି ଥାଉ ନା କାହିଁକି ସମସ୍ତେ ଏକତ୍ରିତ ହେଇଛନ୍ତି। ଏବଂ ଯୋଉ ଭାଇଚାରା ଯୋଉ ରହିଛି ନୂଆଖାଇ, ଯୋଉ ଭାଇଚାରାର ଯୋଉ ପରମ୍ପରା ରହିଛି, କେବଳ ଯେ ରାଉରକେଲା, ବଲାଙ୍ଗୀର, ସୋନପୁର, ବରଗଡ଼ କି କଳାହାଣ୍ଡି ସେଠି ନୁହେଁ, ତମାମ ଯୋଉଠି ବି ସମ୍ବଲପୁର ବାସିନ୍ଦା ଅଛନ୍ତି ସେଠି ସେମାନେ ଆଜି ନୂଆ ଖାଉଛନ୍ତି ଏବଂ ସପରିବାର ସହିତ ମିଶିକି ଏ ନୂଆଖାଇ ପର୍ବକୁ ପାଳନ କରୁଛନ୍ତି। ସୁପ୍ରିୟା,
ନିଶ୍ଚିତ ଭାବରେ ଯେହେତୁ ବର୍ଷକୁ ଥରେ ଏହି ପର୍ବ ଏବଂ ଚାଷର ପର୍ବ, ଚାଷୀର ପର୍ବ, ତେଣୁ ୟାକୁ କେହି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଯେତେ ଦୂର ଦୂରାନ୍ତରେ ଥିଲେ ବି ସେମାନେ ପାଖକୁ ଆସନ୍ତି, ଘରକୁ ଆସନ୍ତି, ନିଜ ଘରକୁ ଏବଂ ନୂଆ ଖାଇଥାନ୍ତି ଏବଂ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଯେତେବେଳେ ମା ନୂଆ ଖାଇବେ ତାପରେ ସମସ୍ତେ ଘରେ ଘରେ ନୂଆ ଖାଇବେ। ଧନ୍ୟବାଦ ଅଧିକ ସୂଚନା ପାଇଁ ପବନ ତିୱାରୀ, ରାଉରକେଲା ବ୍ୟୁରୋ ଚିଫ୍ ଆମକୁ ଅଧିକ ସୂଚନା ଦେଉଥିଲେ।